ଓଡ଼ିଶାରେ ପୁଣି ଥରେ ଚାଲିବ ଭାଗିଦାରୀ ଶାସନ। କର୍ମୀଙ୍କୁ ମନ ବୁଝାଇବାକୁ ଖାଲି ହୋ ହାଲ୍ଲା। ବିଜେପିର ପକ୍ଷ ଛେଦନ ପର୍ବ ଏବେଠୁ ଆରମ୍ଭ। ଗୋଟିଏ ପରେ ଗୋଟିଏ ନିର୍ବାଚନ ସରିଲା, ବିଜେଡି ବାଜିମାତ କଲା ଓ ବିଜେପି ପରାଜୟର ସ୍ୱାଦ ଚାଖିଲା। ମୁଖ୍ୟ ବିରୋଧୀ ବିଜେପି ଓ କଂଗ୍ରେସ ସବୁଥର ପରି ଏଥର ମଧ୍ୟ ମାଟି କାମୁଡ଼ି ପଡ଼ିଲେ। ପରେ ଦୁଇ ଦଳରେ ହେଲା ମାନସ ମନ୍ଥନ। ବିଜେପି ଓ କଂଗ୍ରେସ ହେଉଛି ଜାତୀୟ ଦଳ, ତେଣୁ ଏମାନଙ୍କ ମାନସ ମନ୍ଥନ ଦିଲ୍ଲୀ ଦରବାରରେ ହୁଏ। ବରିଷ୍ଠ ନେତା, ସାଂସଦ, ବିଧାୟକମାନେ ଦିଲ୍ଲୀ ଯାଇଥିଲେ। ସେଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ରାଷ୍ଟ୍ରୀୟ ସଭାପତି ଓ ଅନ୍ୟ ଜାତୀୟ ସ୍ତରର ନେତୃବୃନ୍ଦଙ୍କୁ ଭେଟି କରି ଆସିଲେ। ପ୍ରଧାନମନ୍ତ୍ରୀ ଡାକିଥିବା ନୈଶ ଭୋଜିକୁ ମଧ୍ୟ ଯାଇଥିଲେ। ସେଠାରୁ ଫେରିଲା ପରେ କିଛି ନେତାଙ୍କ ସହିତ କଥାବାର୍ତ୍ତାରୁ ଯାହା ଜଣାପଡ଼ିଲା, କେନ୍ଦ୍ରୀୟ ନେତୃବୃନ୍ଦ ଓଡ଼ିଶାରେ ନବୀନ ପଟ୍ଟନାୟକ ବିରୋଧରେ ଯିବାକୁ ଚାହୁଁନାହାନ୍ତି। ରାଜ୍ୟ ବିଜେପି ନେତୃବୃନ୍ଦ ଖାଲି ମିଡିଆ ଆଗରେ ବାହାସ୍ଫୋଟ ମାରିବା କଥା, ମିଶନ 2024 ପାଇଁ ଆମେ ଦିଲ୍ଲୀ ଯାଇଥିଲୁ। ସେମାନଙ୍କୁ ଭଲ ଭାବେ ଜଣା ଯେ ଦିଲ୍ଲୀ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ଓଡ଼ିଶା ସଚିବାଳୟର ତୃତୀୟ ମହଲା ଭିତରେ ଘନିଷ୍ଠ ସମ୍ପର୍କ ରହିଛି। ଏହି ଦୁଇ ସମ୍ପର୍କର ଉତ୍ତମ ସେତୁବନ୍ଧ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଣୁ 2024ରେ ସେମିତି କିଛି ଘଟଣା ଘଟିବାର ନାହିଁ। ନାମକୁ ମାତ୍ର ଜନତନ୍ତ୍ରକୁ ବୁଝାଇବାକୁ ଯାଇ ରାଜ୍ୟ ସଭାପତି ବିରୋଧୀ ଦଳର ନେତା ବଦଳିଲେ। ଏହା ବ୍ୟତୀତ କିଛି କେନ୍ଦ୍ରୀୟ ନେତା ଦିଲ୍ଲୀରୁ ଆସି ପ୍ରଧାନମନ୍ତ୍ରୀଙ୍କ ଜନହିତକର କାର୍ଯ୍ୟର ପ୍ରଚାର କଲେ। ଏହା ଏକ ରୁଟିନ୍ କାର୍ଯ୍ୟ। ଗଲାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରି ଦେଇଯିବେ। ଏକ ପ୍ରକାର ଭିତିରିଆ ଭାଗିଦାରୀ ଶାସନ ଚାଲିଛି କହିଲେ ଚଳେ। ବିଜେପିର ଆଭ୍ୟନ୍ତରୀଣ କନ୍ଦଳ ରାସ୍ତାରେ ପଡ଼ି ହାଟରେ ଗଡ଼ୁଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଗୋଟିଏ ପଟେ ଏବଂ ବିଜେପିର ସବୁ ନେତା ଅନ୍ୟ ପଟେ। ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ମେୟର ନିର୍ବାଚନ ସବୁଥିରେ ଅପରାଜିତାଙ୍କୁ ଦଳ ଭିତିରିଆ ହତୋତ୍ସାହ କରିଛି। ଅପରାଜିତା ଅଧିକାଂଶ କ୍ଷେତ୍ରରେ ଶାସକ ବିଜେଡିକୁ ନିଶାନା କରୁଛନ୍ତି। ଅପରାଜିତା ଓ ବିଜେଡି କଳି ଭିତରେ ବିଜେପିର କୌଣସି ନେତା ପାଟି ଫିଟାଉନାହାନ୍ତି। ଏହା ଅର୍ଥ ଅପରାଜିତାଙ୍କୁ ଛାଡ଼ିଦେଲେ ସମୁଦାୟ ବିଜେପି ବିଜେଡିର ଶରଣଂ ଗଚ୍ଛାମି। ଆଉ ଏବେ ଓଡ଼ିଶା ବିଜେପିର ପକ୍ଷ ଛେଦନ ପର୍ବ ଆରମ୍ଭ ହୋଇଛି। ତେଣୁ ତାଙ୍କୁ କାଉଣ୍ଟର କରିବା ପାଇଁ ବିଜେଡି ଜଣେ ଫାୟାରବ୍ରାଣ୍ଡ ନେତ୍ରୀ ତାଙ୍କ ବିରୁଦ୍ଧରେ ଛିଡ଼ା କରାଇ ସାରିଲେଣି। ସେ ହେଉଛନ୍ତି ନବନିର୍ବାଚିତ ଭୁବନେଶ୍ୱର ମେୟର ସୁଲୋଚନା ଦାସ। ସୁଲୋଚନାଙ୍କୁ ମେୟର କରାଯାଇଛି ଅପରାଜିତାଙ୍କୁ ଚେକ୍ କରିବା ପାଇଁ। ପାଣିପାଗ ଠିକ୍ଠାକ୍ ରହିଲେ ସୁଲୋଚନା ଅପରାଜିତାଙ୍କ ବିରୁଦ୍ଧରେ ଆସନ୍ତା ଲୋକସଭା ନିର୍ବାଚନରେ ବିଜେଡି ପ୍ରାର୍ଥୀ ହେବାର ଭିତିରିଆ ସୂତ୍ରରୁ ଜଣାପଡ଼ିଛି। ଏହା ଘଟିଲେ ଅପରାଜିତା ଆସନ୍ତା ନିର୍ବାଚନ ବୈତରଣୀ ପାର ହେବା ମୁସ୍କିଲ ହୋଇପଡ଼ିବ।